51 ବର୍ଷରେ ଆଖି ବୁଜିଦେଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ରାଉତ। ସାରା ବରୀ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୁଶାନ୍ତଙ୍କ ଦେହ ଅସୁସ୍ଥ ଥିବାରୁ ସେ କଲିକତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ତାଙ୍କ ମର ଶରୀର ଗାଁରେ ପହଞ୍ଚିଥିଲା। ଗ୍ରାମବାସୀମାନେ ସୁଶାନ୍ତଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତ ନୀଳାପଦା ଗ୍ରାମରେ ସୁଶାନ୍ତ ବାସ କରୁଥିଲେ। ସେ ଚଳଚ୍ଚିତ୍ରଠାରୁ ଆରମ୍ଭ କରି ଇଟିକିଲି ମିଟିକିଲି ଓ ଲିଟିଲ୍ ଷ୍ଟାର ସହ ବିଭିନ୍ନ ଧାରାବାହିକରେ ପ୍ରଯୋଜକ ଓ ନିର୍ଦ୍ଦେଶନା ଦେଇ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଗତକାଲି ସୁଶାନ୍ତଙ୍କ ପରଲୋକ ଘଟିଛି। ମାତ୍ର 51 ବର୍ଷ ବୟସରେ ସେ ସମସ୍ତଙ୍କ ହାତ ଛାଡ଼ି ଚାଲିଯିବା ଘଟଣା ପୁରା ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।